ସଇଁତଲା ବ୍ଲକ ଅଧ୍ୟକ୍ଷାଙ୍କର ଦିଅରଙ୍କର ଦବଙ୍ଗଗିରି। ଏହାର ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କାର୍ଯ୍ୟାଳୟର କର୍ମଚାରୀ ବୁଧବାରଠାରୁ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ ଯେ, ସଇଁତଲା ବ୍ଲକ ଅଧ୍ୟକ୍ଷାଙ୍କ ସମ୍ପର୍କୀୟ ଦୁଇ ଜଣ ଯୁବକ ମାତାଲ ଅବସ୍ଥାରେ ବ୍ଲକକୁ ଯାଇ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ମାରିବାକୁ ଧମକ ଦେଇଥିବା ଅଭିଯୋଗରେ ବ୍ଲକ କର୍ମଚାରୀମାନେ କରିଛନ୍ତି ଆନ୍ଦୋଳନ। ଏ ସମ୍ପର୍କରେ କର୍ମଚାରୀମାନେ ଲିଖିତ ଭାବରେ ଜଣାଇବା ପରେ ସଇଁତଲା ଥାନାରେ ଅଭିଯୋଗ କରାଯାଇଥିବା କହିଛନ୍ତି ବ୍ଲକ ବିଡିଓ ଦେବାଶିଷ ସାମଲ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ ସହ ଘଟଣାର ତଦନ୍ତ ଆରମ୍ଭ କରିଥିବା କହିଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବ୍ଲକ କାର୍ଯ୍ୟାଳୟ କର୍ମଚାରୀ।
ସାର୍, କାଲି ଆସିକି ବ୍ଲକରେ କ'ଣ ହେଇଥିଲା ସାର୍?
ସେମାନେ କିଛି ଆମର ଯାହା ସହିତ ଝଗଡ଼ା କଲେ, ସେମାନେ କିଛି କାରଣ ଜାଣିନାହାନ୍ତି, କିନ୍ତୁ ସେମାନେ ଇଣ୍ଟକ୍ସିକେଟେଡ଼ ଷ୍ଟେଟ୍ରେ ଆସିଥିଲେ। ଏମାନଙ୍କ ବିଭିନ୍ନ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି।
କାହାକୁ?
ଆମର MI supply inspector ପାଲକୁ କରିଛନ୍ତି, ଆମର ACB Debashish ବାବୁ କରିଛନ୍ତି, ଆଉ ଆମର APO ଦାସକୁ କରିଛନ୍ତି। ଆଉ ସେ ପୂଜା କରିବା କଥା, ସବୁ ଷ୍ଟାଫ୍ କରିବା କଥା, ଆମେ ସମସ୍ତଙ୍କୁ ଗାଳି କରିଛନ୍ତି। ପର୍ଟିକୁଲାର ଏମାନଙ୍କ ସହିତ ଭିଡ଼ିକି ଏମାନଙ୍କ ସହିତ ଗାଳି କରିଛନ୍ତି।
ସାର୍, କିଏ କିଏ ହେଇଥିଲେ, କାହିଁକି ସବୁ ଝଗଡ଼ା ହେଲା?
ଆସିଥିଲେ ସେନାପତି ମଲ୍ଲିକ ଆଉ ଦିନେଶ ଗହିର। ଆଉ ରିଜନ୍ ତ ଏମାନେ କିଛି ଜାଣିନାହାନ୍ତି, କହୁନାହାନ୍ତି କ'ଣ ପାଇଁ କରିଛନ୍ତି।
ସାର୍, ଏଇଟା ବ୍ଲକରେ ବାରମ୍ବାର ଏସବୁ ହେଉଛି, ଏଟା ନେଇକରି କ'ଣ ଆଗକୁ ପଦକ୍ଷେପ ନେବେ ସାର୍?
ଏବେ ତ ଏବେ ତ ହେଇନଥିଲା, ହେଇଥିଲା ଆମର ଗୋଟେ ମିଟିଂ କରିଥିଲୁ 6-7 ମାସ ପୂର୍ବରୁ, ସେତେବେଳେ ଥରେ ହେଇଥିଲା।
ତାପରେ ପଦକ୍ଷେପ
ଆମେ ଆମର ସବୁ ଅଫିସର ଷ୍ଟାଫ୍ ମାନେ, ଅଫିସର ମାନେ ସମସ୍ତେ ଲେଖିକି ଦେଇଛନ୍ତି, ଆମେ ସେଟା ପୋଲିସକୁ ଫରୱାର୍ଡ଼ କରିଦେଇଛୁ।
ଏବେ ସବୁ ଷ୍ଟାଫ୍ କଲମ ଛାଡ଼ ଆନ୍ଦୋଳନ ବସିଛନ୍ତି?
କଲମ ଛାଡ଼ ଆନ୍ଦୋଳନ ବସିଛନ୍ତି।